ଓଡ଼ିଶା ଫାର୍ମାସିଷ୍ଟ ଅଧିକାରୀ ସେବା ସଂଘ ଏସ୍ସିବି ମେଡିକାଲ ଶାଖା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର SCB medical college and hospital କଟକର ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଛି। ଉକ୍ତ ସ୍ମାରକପତ୍ରଟି ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିକଟକୁ ପ୍ରେରଣ କରାଯିବାକୁ ଅନୁରୋଧ କରାଯାଇଛି। ଔଷଧର କ୍ରୟଠାରୁ ଆରମ୍ଭ କରି ଏହାର ରକ୍ଷଣାବେକ୍ଷଣ ଓ ହସ୍ପିଟାଲର ସମସ୍ତ ବିଭାଗକୁ ସୁବଣ୍ଟନ କରିବା ପର୍ଯ୍ୟନ୍ତ ଫାର୍ମାସି ଅଧିକାରୀମାନେ ଦାୟିତ୍ୱ ନିର୍ବାହ କରନ୍ତି। କେନ୍ଦ୍ରୀୟ ଔଷଧାଗାର ଠାରୁ ଔଷଧର ସଂରକ୍ଷଣ, ମହଜୁଦ, ପରିଚାଳନା, ସମସ୍ତ ବିଭାଗକୁ ନିୟମିତ ବଣ୍ଟନ ସହିତ ନିରାମୟ କେନ୍ଦ୍ରମାନଙ୍କରେ ରୋଗୀଙ୍କୁ ଔଷଧର ସୁବିତରଣ, ଔଷଧ ସେବନ ପ୍ରଣାଳୀ, ଔଷଧ ପାର୍ଶ୍ୱର ପ୍ରତିକ୍ରିୟା ସମ୍ପର୍କରେ ସଚେତନ କରାଇଥାନ୍ତି। ଏହା ସହିତ ଅସ୍ତ୍ରୋପଚାର ଗୃହ, ରକ୍ତ ଭଣ୍ଡାର, ଟିକାକରଣ କେନ୍ଦ୍ର, ଆଇସିୟୁ ୱାର୍ଡ ଓ ଜରୁରୀକାଳୀନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଔଷଧର ସୁପରିଚାଳନା କରି ନିଜ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରୁଥିବା ସତ୍ତ୍ୱେ ଓଡ଼ିଶା ଫାର୍ମାସି ଅଧିକାରୀମାନେ ଅନ୍ୟ ରାଜ୍ୟ ତୁଳନାରେ ସବୁଠାରୁ କମ୍ ଗ୍ରେଡ୍ ପେ ପାଉଥିବା ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ଓଏସ୍ଆରପି 2017 ପେ ବ୍ୟାଣ୍ଡ ସେକେଣ୍ଡ ଅନୁସାରେ ଦରମା ପୁନର୍ବ୍ୟାସ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଛି। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ଓପ୍ସା ଏସ୍ସିବି ମେଡିକାଲ ଶାଖା ତରଫରୁ ସଭାପତି ଶ୍ରୀ ରାଧା ମାଧବ ଚୌଧୁରୀ, ସମ୍ପାଦକ ଶ୍ରୀ ପ୍ରକାଶ ପ୍ରଧାନ, ରାଜ୍ୟ ସଂଘ ଯୁଗ୍ମ ସମ୍ପାଦକ ଶ୍ରୀ ସୁଧାଂଶୁ ଶେଖର ବାରିକଙ୍କ ସହିତ ଦିଲ୍ଲୀପ କୁମାର ସାହୁ, ନିରଞ୍ଜନ ସାହୁ, ଲକ୍ଷ୍ମୀଧର ସାହୁ, ସାଇରାଜ ରାଉଲ, ବିଶ୍ୱଜିତ ସାମଲ, ରାଜେଶ ଆଚାର୍ଯ୍ୟ, ସ୍ନିଗ୍ଧାଶ୍ରୀ ବାରିକ, କ୍ଷୀରାବ୍ଦି ତନୟା ଷଡ଼ଙ୍ଗୀ, ରାଜଶ୍ରୀ ନନ୍ଦିନୀ ସାହୁ, ସାଗରିକା ରଥ, ଇତିଶ୍ରୀ ପ୍ରଧାନ ଓ ଶାଖାର ଅନ୍ୟ ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ମୁଁ ସୁଧାଂଶୁ ଶେଖର ବାରିକ ଆଉ ଏସ୍ସିବି ମେଡ଼ିକାଲରେ କାର୍ଯ୍ୟରତ ଫାର୍ମାସି ଅଫିସର ତଥା ଓଡ଼ିଶା ଫାର୍ମାସି ସର୍ଭିସ ଆସୋସିଏସନ୍ ଓଡ଼ିଶା ରାଜ୍ୟ ବ୍ରାଞ୍ଚର ସହ ସମ୍ପାଦକ। ଆଜି ଆମର ରାଜ୍ୟ କାର୍ଯ୍ୟକାରିଣୀ ଓଡ଼ିଶା ଫାର୍ମାସି ଅଫିସର ସର୍ଭିସ ଆସୋସିଏସନର ଡିସିସନ୍ କ୍ରମେ ଆମେ ଆମର ଗୋଟେ ମେମୋରେଣ୍ଡମ୍ ଆମର ଚିଫ୍ ମିନିଷ୍ଟର, ହେଲ୍ଥ ମିନିଷ୍ଟର ତଥା ମୁଖ୍ୟ ଶାସନ ସଚିବ, ହେଲ୍ଥ ସଚିବ ଏବଂ ଡାଇରେକ୍ଟୋରେଟ୍ ଅଫ୍ ହେଲ୍ଥ ସର୍ଭିସଙ୍କ ଉଦ୍ଦେଶ୍ୟରେ ଆମ ଦାବିପତ୍ର ଆଉ ଗୋଟେ ମେମୋରେଣ୍ଡମ୍ ଅଧ୍ୟକ୍ଷଙ୍କ ଠାରେ ପ୍ରଦାନ କରିଛୁ।
କ'ଣ ଦାବି, ମୁଖ୍ୟ ଦାବି ଆପଣଙ୍କର?
ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ଫାର୍ମାସି ଅଫିସର୍ସ ଜଣେ ଭାଇଟାଲ ରୋଲ୍ ପ୍ଲେ କରୁଛି ହେଲ୍ଥ କେୟାର ସର୍ଭିସ ଇନଷ୍ଟିଚ୍ୟୁଟ୍ରେ। ଓଡ଼ିଶାର ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଏସ୍ସିବିରେ ମଧ୍ୟ ବିଭିନ୍ନ କାମ, ଇମ୍ପୋର୍ଟାଣ୍ଟ କାମରେ ଫାର୍ମାସି ଅଫିସର ନିୟୋଜିତ, ଯେପରିକି ରକ୍ତ ଶିବିରଠୁ ଆରମ୍ଭ କରିକି ରକ୍ତ ଭଣ୍ଡାରରେ ପ୍ରପର ଡିଷ୍ଟ୍ରିବ୍ୟୁସନଠୁ ଆରମ୍ଭ କରିକି ମେଜର ଷ୍ଟୋରରୁ ଆମର ସବୁ ପ୍ରକାର procurement, storage and proper distribution। ତାପରେ ଗୋଟେ ଜନାଭିମୁଖୀ କାର୍ଯ୍ୟକ୍ରମ ନିରାମୟ ଦ୍ୱାରା ଫାର୍ମାସି ଅଫିସର ସମସ୍ତ ରୋଗୀଙ୍କୁ ମଧ୍ୟ ସମସ୍ତ ପ୍ରକାରର ଔଷଧ ବିତରଣ କରି ବହୁତ ଭାଇଟାଲ ରୋଲ୍ସରେ କାମ କରୁଛନ୍ତି। ତ ଆମର ପ୍ରଥମ ଦାବି ହେଉଛି, ଆମର ଯେକୌଣସି ରାଜ୍ୟ ତୁଳନାରେ ଆମର ଇନିସିଆଲ ପେ ବହୁତ କମ୍ ରହିଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଏବଂ କେନ୍ଦ୍ର ସରକାରଙ୍କ ବହୁତ ଜାଗାରେ ମଧ୍ୟ ଆମଠାରୁ ପେ ଅଧିକ ଅଛି।
କେତେ ଆପଣଙ୍କର କମ୍ ରହିଛି, ସେମାନଙ୍କର କେତେ ଅଧିକା?
ଆମେ ଏବେ ଲେଭେଲ୍ 7ରେ ପ୍ଲେସ୍ ଅଛୁ, ଯେଉଁଟାକି 2400 ଗ୍ରେଡ୍ ପେରେ, ଯେଉଁଟାକୁ ଆମେ ଚାହୁଁଛୁ ଆମର ଗ୍ରେଡ୍ ପେ ବ୍ୟାଣ୍ଡ 2କୁ ଯାଉ, 4200 ବା 4600 ପ୍ଲେସ୍ କରାଯାଉ।
ସେକେଣ୍ଡ ଦାବି?
ସେକେଣ୍ଡ ଦାବି, ତା ସହିତ ଆମର ନୋମେନକ୍ଲେଚରଟାକୁ ରିଷ୍ଟ୍ରକ୍ଚର କରାଯାଉ, ଆମର ବେସ୍ ଲେଭେଲ୍ ପୋଷ୍ଟକୁ ଆହୁରି ଇନକ୍ରିଜ୍ କରାଯାଉ, ଯାହାଦ୍ୱାରା କି ଆମର ସ୍ୱାସ୍ଥ୍ୟ ସେବା ଆହୁରି ସବଳ ହୋଇପାରିବ ବୋଲି ମୁଁ ଚିନ୍ତା କରୁଛି। ଆମର ଜନାଭିମୁଖୀ ଶାସନ ଯେଉଁ ଚାଲିଛି ଓଡ଼ିଶାରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ
ତୃତୀୟ ଦାବି?
ଏହି ପରିପ୍ରେକ୍ଷୀରେ ଆମେ ପ୍ରଥମତଃ ଦାବି, ଆମ ପ୍ରଥମ ଦାବିକୁ ସଫଳ ରୂପେ ରୂପାୟନ କରିବା ପାଇଁ ଆମେ ଆମର ମେମୋରାଣ୍ଡମ୍ ଦେଇଛୁ। ସୁପରିଟେଣ୍ଡେଣ୍ଟ ବହୁତ ସପୋର୍ଟ କରିଛନ୍ତି। ଆମର ନ୍ୟାଯ୍ୟ ଦାବିକୁ ସେ ସପୋର୍ଟ ମଧ୍ୟ କରିଛନ୍ତି।
ସୁପରିଟେଣ୍ଡେଣ୍ଟ ଏସ୍ସିବି ଉପରେ?
ଏସ୍ସିବି ଉପରେ ଆମେ ଦୁଇ ତିନିଟି ଜିନିଷ ଆମେ ଦେଇଛୁ, ଯେଉଁଟାକି ଆମର ବେସ୍ ଲେଭେଲ୍ ପୋଷ୍ଟ ଯେଉଁଟା ବହୁତ କମ୍ ଅଛି, ଯେଉଁଟାକି ଅତ୍ୟନ୍ତ ଦୁଃଖଦ ବିଷୟ ଯେ ମାତ୍ର 20ଟି ବେସ୍ ଲେଭେଲ୍ ପୋଷ୍ଟରେ ଆମେ କାମ କେମିତି କରିବୁ? ତେଣୁକରି ସେଇ ଜିନିଷକୁ ମଡ଼ିଫାଏ କରିବା ପାଇଁ ଏଟା ଆମେ ଆଉ ଟିକେ ସଜେସନ୍ସ ଦେବୁ ଯେ କେଉଁ କେଉଁ ହିସାବରେ ହେଇପାରିବ, ବଟ୍ ଆମେ ଚାହୁଁଛୁ ସେଟାକୁ ମଡ଼ିଫାଏ କରାଯାଉ according to the promotion post, base level post ମଧ୍ୟ ଆମକୁ ଇନକ୍ରିଜ୍ କରାଯାଉ।
ଏନହାନ୍ସ କରିବା ପାଇଁ।
ଆଉ ତା ସହିତ ଆମର ଫ୍ୟୁଚରରେ କ୍ୱାର୍ଟର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ପାରାମେଡ଼ିକ୍ସଠୁ ଅଲଗା ହୋଇ ଆମର ଫାର୍ମାସି ଅଫିସର ପାଇଁ ସେପାରେଟ୍ ଲେଭେଲର। ଯେହେତୁ ଆମର level group C, then again promotion ପରେ ଗ୍ରୁପ୍ ବି ଅଫିସର୍ସ ମଧ୍ୟ ଆମ ପାଖରେ ଆଭେଲେବଲ୍ ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ ପ୍ରପର୍ ଜଷ୍ଟିଫିକେସନରେ ପ୍ରପର୍ କ୍ୱାର୍ଟର ବ୍ୟବସ୍ଥା କେମିତି କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ଡିମାଣ୍ଡ ଗୋଟେ ଦେଇଛୁ।
ଆଉ କ'ଣ ଡିମାଣ୍ଡ ଦେଲେ ସଂଘ?
ଆଉ ଗୋଟେ ଡିମାଣ୍ଡ ଆମେ ଦେଇଛୁ, ବହୁତ ଦିନ ଧରି ଆମେ କହି ଆସୁଛୁ ଯେ ଆମର ଗୋଟେ ସଂଘ ଅଫିସ, ଗୋଟେ ଗୃହ ଗୋଟେ ଦରକାର, ସ୍ଥାୟୀ ଗୃହ କାର୍ଯ୍ୟାଳୟ ଗୋଟେ ଦରକାର, ଯାହା ପାଇଁ ଆମେ ବହୁତ ଆକାଡେମିକ୍ ସେସନ୍ ମଧ୍ୟ ସେଠି କ୍ୟାରି ଆଉଟ୍ କରିବାର ଅଛି। କାହିଁକିନା ଆମେ ବହୁତ ଗୁଡ଼ା ଡ୍ରଗ୍ସ, ଆଗରୁ ଆପଣ ଜାଣିଥିବେ 100ଟି ଇଡିଏଲ୍ ଡ୍ରଗ୍ସ ଥିଲା, ଏବେ ତାହା 1500 ପାଖରେ ପହଞ୍ଚିଲାଣି। ତେଣୁକରି
ଆପଣ କାହିଁ ମାଗୁଛନ୍ତି? ଅନ୍ୟମାନେ କ'ଣ ପାଇଛନ୍ତି, ଆପଣ ମାଗୁଛନ୍ତି?
ହଁ, ଅନ୍ୟ ସଂଘମାନଙ୍କ ପାଖରେ ସେଟା ନର୍ସିଂ ଆସୋସିଏସନ୍ ପାଇଛନ୍ତି, କ୍ଲାସ୍ ସି ଏମ୍ପ୍ଲୟିଜ୍ ଆସୋସିଏସନ୍ ପାଇଛନ୍ତି, ଆମର ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ଆସୋସିଏସନ୍ ପାଇଛନ୍ତି, ତା ସହିତ ଆମର ଗ୍ରୁପ୍ ଡି ଆସୋସିଏସନ୍ ମଧ୍ୟ ପାଇଛନ୍ତି। ତେଣୁକରି ଆମେ ଚାହୁଁଛୁ ଆମେ ବି ଆମକୁ ମଧ୍ୟ ଗୋଟେ ଆଲର୍ଟ କରାଯାଉ।
ଠିକ୍ ଅଛି।
କହିଛନ୍ତି, ସପୋର୍ଟ ଦେଇଛନ୍ତି ଯେ ଅତି ନିକଟ ଭବିଷ୍ୟତରେ ସେଟା ସେ ଆଲର୍ଟ କରିବେ ବୋଲି।
ଠିକ୍ ଅଛି।